ଜେଲରୁ ମୁକୁଳିବେ ଦାରା ସିଂହ। ଦାରା ସିଂହଙ୍କ ସହ ରାଜ୍ୟର ବିଭିନ୍ନ ଜେଲରେ ଆଜୀବନ ସଜା କାଟୁଥିବା 85 ଜଣଙ୍କୁ ମିଳିବ ମୁକ୍ତି। ଏଥିପାଇଁ ରାଜ୍ୟ ଦଣ୍ଡ ସମୀକ୍ଷା ବୋର୍ଡକୁ ପ୍ରସ୍ତାବ ପଠାଇଛି ଜେଲ୍ ବିଭାଗ। ଜେଲରୁ ମୁକୁଳିବାକୁ ଥିବା ଏହି ତାଲିକାରେ ଅଛନ୍ତି ବହୁ ଚର୍ଚ୍ଚିତ ଦାରା ସିଂହଙ୍କ ସହ ଭାରତୀୟ ସେନାର ଅବସରପ୍ରାପ୍ତ ଡାକ୍ତର ସୋମନାଥ ପରିଡ଼ା ଓ ରାଜକିଶୋର ସାହୁ। ଏନେଇ ଖୁବ୍ ଶୀଘ୍ର ବସିବ ରାଜ୍ୟ ସମୀକ୍ଷା ବୋର୍ଡର ବୈଠକ।
ମୁକୁଳିବେ ଦାରା ସିଂହ। ଦାରାଙ୍କ ନାଁ ସୁପାରିଶ କଲା ଜେଲ୍ ବିଭାଗ। ବୋର୍ଡକୁ ପଠାଇଲା 85 କଏଦୀଙ୍କ ତାଲିକା। ବିଭିନ୍ନ ଲୋମଟାଙ୍କୁରା ହତ୍ୟା ମାମଲାରେ ଆଜୀବନ ସଜା କାଟୁଥିବା କେତେକ କଏଦୀଙ୍କୁ ମିଳିବ ମୁକ୍ତି। ଏମିତିରେ ଦୀର୍ଘ 28 ବର୍ଷ ଧରି ଜେଲରେ ସଜା କାଟି ସାରିଲେଣି ବହୁ ଚର୍ଚ୍ଚିତ ଗ୍ରାହାମ ଷ୍ଟେନ୍ସ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଦାରା ସିଂହ। 1999 ଜାନୁଆରୀ 31 ତାରିଖରେ କେନ୍ଦୁଝର ଜିଲ୍ଲା ମନୋହରପୁରରେ ଅଷ୍ଟ୍ରେଲୀୟ ମିଶନାରୀ ଗ୍ରାହାମ ଷ୍ଟେନ୍ସ ଏବଂ ତାଙ୍କର ଦୁଇ ପୁତ୍ରଙ୍କୁ ଗାଡ଼ିରେ ଶୋଇଥିବା ଅବସ୍ଥାରେ ପୋଡ଼ି ହତ୍ୟା କରାଯାଇଥିଲା। ଏ ମାମଲାରେ ଦାରା ଆଜୀବନ ସଜା କାଟୁଛନ୍ତି। ସେହିପରି ମୁକୁଳିବେ ନୟାପଲ୍ଲୀ ପତ୍ନୀ ହତ୍ୟାକାଣ୍ଡରେ ଆଜୀବନ ସଜା କାଟୁଥିବା ସୋମନାଥ ପରିଡ଼ା। 2013 ଜୁନ୍ 23 ତାରିଖରେ ଘଟିଥିଲା ଏ ଲୋମ ଟାଙ୍କୁରା ହତ୍ୟାକାଣ୍ଡ। ଏମାନଙ୍କ ସହିତ ରାଜ୍ୟର ବିଭିନ୍ନ ଜେଲରେ ଆଜୀବନ କାରାଦଣ୍ଡ ଭୋଗୁଥିବା 85 ଜଣଙ୍କୁ ଜେଲରୁ ମୁକୁଳିବା ପାଇଁ ରାଜ୍ୟ ଦଣ୍ଡ ସମୀକ୍ଷା ବୋର୍ଡକୁ ସୁପାରିଶ କରିଛି ଜେଲ୍ ବିଭାଗ। ଖୁବ୍ ଶୀଘ୍ର ଏହି ବୋର୍ଡର ବୈଠକ ସରିବ।
NHRC guideline ହିସାବରେ ମର୍ଡର କେସ୍ କିମ୍ବା ହିନିୟସ୍ କ୍ରାଇମ୍ସରେ 25 ଇୟର୍ସ ହେଇଗଲେ any person is eligible for consideration in the board. ଆଉ ଆମର ଏ ବର୍ଷରେ ପାଖାପାଖି 85 କେସେସ୍ ବୋର୍ଡ ପାଖେ ସବମିଟ୍ କରାହେବ for consideration of their cases. ପୁରା ଓଡ଼ିଶାରେ 85 କେସେସ୍ ଏଲିଜିବଲ୍ ହେଇଛି ବୋର୍ଡ ପାଖେ ତାଙ୍କର ପ୍ଲେସମେଣ୍ଟ କରିବା ପାଇଁ।
ଗ୍ରାହାମ ଷ୍ଟେନ୍ସ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଦାରା ସିଂଙ୍କୁ ମଧ୍ୟ ଜେଲରୁ ଖଲାସ କରିବାକୁ ଦାବି କରିଛି ଦାରା ସେନା। ଦାରା ଯଥେଷ୍ଟ ଦଣ୍ଡ ପାଇସାରିଥିବା କହିଛନ୍ତି ଦାରା ସେନାର ମୁଖ୍ୟ ମୁକେଶ ଜୈନ। ଏ ସମ୍ପର୍କରେ ଦାରା ସେନା ପକ୍ଷରୁ ସୁପ୍ରିମକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଆସନ୍ତା 5 ତାରିଖରେ ଏଥିପାଇଁ ଶୁଣାଣିର ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ।
आजीवन कारावास का मतलब 20 साल से ज़्यादा हो ही नहीं सकता है, किंतु दारा भाई को क्योंकि वो हिंदुत्व के लिए लड़ा है और ये एक ईसाई जज था जोसेफ, उसने 2014 में नया कानून बनाया, आजीवन का मतलब आजीवन, हाँ, ताउम्र। इस तरह की ये कार्रवाई इनके ये चल रही है, ये ठीक नहीं है। मुझे उम्मीद है कि 4 तारीख को, 5 तारीख को, क्योंकि 6 हफ्ते का सुप्रीम कोर्ट ने टाइम दिया था, दारा भाई रिहा होंगे, मेरा पूरा आशा।
ପ୍ରତ୍ୟେକ 4 ମାସରେ ଜେଲ୍ ବିଭାଗ ତରଫରୁ ରାଜ୍ୟ ଦଣ୍ଡ ସମୀକ୍ଷା ବୋର୍ଡ ବସିଥାଏ। ଏଥିରେ କଏଦୀଙ୍କ ସମ୍ପର୍କରେ ଆଲୋଚନା ସହିତ ଆଜୀବନ କାରାଦଣ୍ଡ ଭୋଗୁଥିବା କଏଦୀଙ୍କୁ ମୁକୁଳାଇବା ଉପରେ ନିଷ୍ପତ୍ତି ନିଆଯାଇଥାଏ। କଟକର କ୍ୟାମେରା ପର୍ସନ ପ୍ରଦୀପଙ୍କ ସହିତ ଦୀପକ ଷଡ଼ଙ୍ଗୀ ଏବଂ ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନଙ୍କ ସହିତ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।